ଏବେ ଯିବା ଚାନ୍ଦିପୁରକୁ, ବ୍ରଜକିଶୋର ପାଣି ମଧ୍ୟ ଆମ ସହିତ ରହୁଛନ୍ତି। ବ୍ରଜ, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଚାନ୍ଦିପୁରରେ ଯଦିଓ ଇଏ ଲଗାତାର ଧରିକି ଆପଣମାନେ କହୁଛନ୍ତି ଚାନ୍ଦିପୁରରେ ଯେତେ ବଡ଼ ବାତ୍ୟା ଆଖପାଖରେ ଆସୁ ବା ପଶ୍ଚିମବଙ୍ଗକୁ ଆସୁ, ଏଇଟା ବିଶେଷ କ୍ଷତିଗ୍ରସ୍ତ ହୁଏ ନାହିଁ, କିନ୍ତୁ ଏଥର ମଧ୍ୟ କ'ଣ କହୁଛନ୍ତି ଆପଣ, ଦେଖୁଛନ୍ତି କ'ଣ ଏବଂ ଏଠିକାର ଲୋକମାନଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଯେଉଁ ବାତ୍ୟା ଯେତେବେଳେ ଆସେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥାଏ। କାହିଁକିନା ହୁଏତ ଚାନ୍ଦିପୁର ଅଞ୍ଚଳରେ କ୍ଷତି ଯଦି ହୋଇନଥାଏ, କାହିଁକିନା ଏଠି ମିସାଇଲ ମାଡ଼ ବି ହୋଇଥାଏ କିମ୍ବା ଗୋଳା ଉପରକୁ ବି ଯେତେବେଳେ ଫଲ୍ସ ଫାୟାରିଂ ବି ହୋଇଥାଏ, କିଛି ହାଲୁକା ଗତିପଥ ବଦଳି ଯାଇପାରେ। କିନ୍ତୁ ଯେତେବେଳେ ସମୁଦ୍ରର କରାଳ ରୂପ ଆସେ, ସମୁଦ୍ରକୁ କେହି ଅଟକି ପାରନ୍ତି ନାହିଁ। ଆମେ ଦେଖିପାରିବେ, ଆମ ଠିକ୍ ପଛପଟରେ ଅଛି ଗୁଲାମକୁ। ଗତ ଯେତେବେଳେ ବାତ୍ୟା ହେଇଥିଲା, ସେ ବାତ୍ୟାର ଚିତ୍ର ଏବେ ବି ଲୋକମାନଙ୍କ ମନରେ ଘାରିକି ରହିଛି। କାହିଁକିନା ଏଇ ଯେତେବେଳେ ସମୁଦ୍ରର କଳା ରୂପ ଯେତେବେଳେ ଆସିଥିଲା ଜୁଆର, ସେ ଜୁଆରରେ ଯେଉଁ ଭାଙ୍ଗି ତୁଟି ଯାଇଥିଲା ସମୁଦ୍ରର ଠିକ୍ ତାଙ୍କର ପ୍ରୋଟେକ୍ସନ୍ ୱାଲ୍ ଗୁଡ଼ିକ ଅଛି, ଆଜି ପର୍ଯ୍ୟନ୍ତ ସେମିତି ସେ ଧସେଇ ହେଇ ରହିଛି। ଏବଂ କହିପାରିବା, ଆମେ ଯେତେବେଳେ ଅଛୁ ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ, ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି, ସେଇ ବୁଲିବା ଭିତରେ ଆଜି ଖାଁ ଖାଁ ଲାଗୁଛି ଚାନ୍ଦିପୁର ବେଳାଭୂମି। ସନ୍ଧ୍ୟା ତ ହେଇଗଲାଣି, ଏଇ ସମୟ ଭିତରେ ଚାନ୍ଦିପୁର ବେଳାଭୂମିରେ କିଛି ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ଆମେ କିଛି ସିଧାସଳଖ ପ୍ରତିକ୍ରିୟା ରଖିବା ଏଠିକାର ଅଞ୍ଚଳବାସୀ ଏବଂ ଜୀବନ ଜୀବିକା ଯେଉଁ ତାଙ୍କର ଜୀବିକା ନେଇକି ଯେଉଁ ବଞ୍ଚୁଥିବାର ଲୋକ କିଛି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଆଚ୍ଛା, ଏ ଯେଉଁ ବାତ୍ୟା ଆସୁଛି, ସମ୍ୟକ କିଛି ପବନ ହୁଏତ କିଛି କ୍ଷୟକ୍ଷତି ହୋଇନଥାଏ, କିନ୍ତୁ ସମୁଦ୍ରର ଯେଉଁ ବେଳାଭୂମିରେ ଯେଉଁ ଅଛି ଯେ ପାଣି ଜୁଆର କେତେ ଆସେ, ଆଉ ଆଗରୁ ଦେଖିଛନ୍ତି କେମିତିକା ରୂପରେ ଆସେ,
ପାଣି ଆସେ, ବହୁତ ପାଣି ଆସେ, ପାହାଚ ଭାଙ୍ଗିଯାଏ, ପାହାଚ ଉପରେ ପାଣି ଉଠିଯାଏ, ପାହାଚ ଉଠି ଢେଉ ମାରିବ, ବାସ୍ ଏর ଉପରେ ଉଠିଯାଏ ପାଣି।
କ'ଣ କ୍ଷତିଗ୍ରସ୍ତ ହେଇଥିଲା
କ୍ଷତି ପାହାଚ ଗୁଡ଼ା ଭାଙ୍ଗି ଦେଇଛି, ଏଇ ଯେ ପାହାଚ ଗୁଡ଼ା ପୁରା ଭାଙ୍ଗି ଦେଇଛି, ସେପଟେ ପାହାଚ ଗୁଡ଼ା ସବୁ ପୁରା ଭାଙ୍ଗି ଦେଇଛି।
ମନରେ ଅଛି? ସେଇ ବିଗତ ଦିନରେ ଯେତିକି କ୍ଷତି ହେଇଥିଲା।
ହଁ ଭାଇ, ଥିବ, ସେମିତି ହୋଇପାରେ, ସେମିତି ହୋଇପାରେ କ୍ଷତି।
ଆଜି ପର୍ଯ୍ୟଟକମାନେ କାହିଁକି ଆସିନାହାନ୍ତି? ଏ ବହୁତ କମ୍, ଖାଁ ଖାଁ ଲାଗୁଛି।
ଏ ତ କେବେ 4 ବର୍ଷ ବନ୍ଦ ହେଇଗଲା, 4 ବର୍ଷ ବନ୍ଦ ହେଇଗଲା, କାମ ହଉନି।
କାମ ତ ଆମେ ଦେଖିପାରୁଛୁ, ହଁ କିଛି କାମ ବି ହେଇନାହିଁ। ଏ ଯେ ପ୍ରୋଟେକ୍ସନ ୱାଲ୍ ଭାଙ୍ଗି ପଡ଼ିଛି, ପୁଣି ଯଦି ବର୍ଷା ହେବ, ପୁଣି ଯଦି ବାତ୍ୟା ହେବ, ସମୁଦ୍ର ପାଣି ଯେତେବେଳେ ମାଡ଼ି ଆସିବ, କ'ଣ କ୍ଷତି ହେବ?
ଆবার ଭାଙ୍ଗିଯିବ, ଆবার ଭାଙ୍ଗିଯିବ, ଆবার ପାଣି ଆସି ଭାଙ୍ଗିଯିବ।
ଆଗରୁ କେମିତିକା ମନରେ ଥିଲା, ଆଜି ମନେ ରହିଛି? ଆଗରୁ ଯେତେବେଳେ ବାତ୍ୟା ଆସିଥିଲା
ଆଗେ ମନେ ହୋଇଥାଏ କି ପାଣି ଆସିପାରେ କି ନାହିଁ ପାରେ, ପାଣି ହବାର ହେଲେ ତ ଭାଙ୍ଗିଯିବ, କିଛି ରହିବନି।
କିଛି ରହିବ ନାହିଁ, କାରଣ ଯେତେବେଳେ ସମୁଦ୍ରର ଜୁଆର ଯେତେବେଳେ ଆସିବ କିଛି ଏ ଅଞ୍ଚଳ ରହିବ ନାହିଁ, କାରଣ ପ୍ରୋଟେକ୍ସନ ୱାଲ୍ କିଛି ଭାଙ୍ଗିଛି।
ବିଲକୁଲ। ବ୍ରଜ, ଇଏ ଯେମିତି ଭାବରେ କହୁଛନ୍ତି 4 ବର୍ଷ ତଳର କଥାକୁ ମଧ୍ୟ ଭୁଲି ପାରୁନାହାନ୍ତି, ଯେଉଁ କ୍ଷୟକ୍ଷତି ସମୁଦ୍ର କରିଦେଇକି ଯାଇଛି ତାର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ସେ ଚିହ୍ନ ବର୍ତ୍ତମାନ ବି ରହିଛି।
ଏବଂ ଦେଖିପାରୁଥିବେ ଆମର ସିଧାସଳଖ।
ଆମେ ଦେଖାଉଥିଲୁ ଆପଣଙ୍କୁ ତାଳସରୀ ପାଖରୁ ଏବଂ ଚାନ୍ଦିପୁର ଆଖପାଖରେ ମଧ୍ୟ କିଭଳି ଖାଁ ଖାଁ ରହିଛି ବେଳାଭୂମି ଏବଂ ସନ୍ଧ୍ୟା ନଇଁ ଆସିଲାଣି ଯଦିଓ, କିନ୍ତୁ ଲୋକ ଏହି ସମୟରେ ମଧ୍ୟ ଭିଡ଼ ଜମାନ୍ତି, କିନ୍ତୁ ଆଜି ନାହାନ୍ତି, କାହିଁକିନା ଧୀରେ ଧୀରେ ଯେଉଁ ପ୍ରକାର ସତର୍କ ସୂଚନା ଜାରି ହେଉଛି ଲୋକମାନେ ବି ଏ ନେଇକି ସତର୍କ ରହିଛନ୍ତି, ସଚେତନ ହେଉଛନ୍ତି।